ଆତଙ୍କୀ ଫାଶରେ ନିଜେ ଫସିଲା ପାକିସ୍ତାନ, ତାର ଫଳ ପାଉଛି। ରବିବାର ପାକିସ୍ତାନରେ ଆତ୍ମଘାତୀ ବିସ୍ଫୋରଣ ଦୋହଲାଇ ଦେଇଥିଲା ଏବଂ ଭୟଙ୍କର ବିସ୍ଫୋରଣରେ 44 ଜଣଙ୍କର ପ୍ରାଣ ଗଲାଣି। ଦକ୍ଷିଣ ପଶ୍ଚିମ ପାକିସ୍ତାନର ଖାଇବର ପଖ୍ତୁନଖ୍ୱା ପ୍ରଦେଶରେ ବିସ୍ଫୋରଣ ପଛରେ ସତ ଖୋଜା ଚାଲିଛି ଏବେ। ତେବେ କିଏ ଏହି ବିସ୍ଫୋରଣ ପଛରେ ଅଛି? ପାକିସ୍ତାନରେ ନରସଂହାରକୁ ନେଇ କିଏ ଏତେ ବଡ଼ ଯୋଜନା କରିଛି ଏବଂ କାହିଁକି କରିଛି? ପାକିସ୍ତାନର ତମାମ ଅଧିକାରୀ ତନ୍ନ ତନ୍ନ କରି ତନାଘନା କରିଛନ୍ତି ଏବଂ ଏକ ନିଷ୍କର୍ଷ ଆଡ଼କୁ ପହଞ୍ଚୁଛନ୍ତି, ଯାହା ଅତି ଭୟଙ୍କର ଅଟେ। ପାକିସ୍ତାନ ଯେଉଁ ନାଗକୁ ଆଣି ମୁଣ୍ଡରେ ବସାଇଥିଲା, ଏବେ ସେହି ନାଗ ଦଂଶିବା ଆରମ୍ଭ କରିଛି ଏବଂ ଆଗକୁ ଆହୁରି ଦଂଶିବ ମଧ୍ୟ। ବିସ୍ଫୋରଣ ପଛର କାରଣ ଖୋଜି ଖୋଜି ପାକିସ୍ତାନ ପୋଲିସ ଏକ ବିବୃତ୍ତି ଜାରି କରିଛି। ତଦନ୍ତ ପରେ ଏହି ବିବୃତ୍ତିରେ କୁହାଯାଇଛି ଯେ ପାକିସ୍ତାନ ଖାଇବର ପଖ୍ତୁନଖ୍ୱା ପ୍ରଦେଶରେ ଯେଉଁ ଆତ୍ମଘାତୀ ବିସ୍ଫୋରଣ ହୋଇଥିଲା, ତାହା ପଛରେ ଆଇଏସ୍ଆଇଏସ୍ ରହିଛି। ପାକିସ୍ତାନର ବରିଷ୍ଠ ପୋଲିସ ଅଧିକାରୀ କହିଛନ୍ତି ଯେ ଆମେ ବର୍ତ୍ତମାନ ସୁଦ୍ଧା ବାଜୌର ବିସ୍ଫୋରଣ ଘଟଣା ସମ୍ପର୍କରେ ଅନୁସନ୍ଧାନ ଏବଂ ତଥ୍ୟ ସଂଗ୍ରହ କରୁଛୁ। ଆହୁରି ମଧ୍ୟ ତଥ୍ୟ ଆସିପାରେ ଆଗକୁ। ତେବେ ଏବେ ଆଇଏସ୍ଆଇଏସ୍ର ସମ୍ପୃକ୍ତି ନେଇ ପ୍ରାଥମିକ ଅନୁସନ୍ଧାନରୁ ଆମେ ଜାଣିବାକୁ ପାଇଛୁ ବୋଲି କହିଛନ୍ତି ପାକିସ୍ତାନର ବରିଷ୍ଠ ପୋଲିସ ଅଧିକାରୀ। ଏବଂ ପୋଲିସ ଆଇଏସ୍ଆଇଏସ୍ ସନ୍ଦେହରେ 3 ଜଣଙ୍କୁ ମଧ୍ୟ ଅଟକ ରଖିଛି, ପଚରାଉଚରା କରୁଛି। ଅନ୍ୟପଟେ ତାଲିବାନ ତରଫରୁ ଏକ ପ୍ରତିକ୍ରିୟା ଆସିଛି। କୁହାଯାଇଛି ଯେ ପାକିସ୍ତାନ ଜାଣିଶୁଣି ଶତ୍ରୁତା ସୃଷ୍ଟି କରୁଛି ଏବଂ ଆମକୁ ଉସୁକାଉଛି। ଅଧିକ ଆଲୋଚନା ପାଇଁ ପ୍ରଫେସର ରବୀନ୍ଦ୍ର ଶତପଥୀ ଅଛନ୍ତି ଆମ ସହିତ, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ପ୍ରଫେସର ଶତପଥୀ, ସ୍ୱାଗତ କରୁଛି ଆଲୋଚନାକୁ। ସାପକୁ ପୋଷିଲେ ଯାହା ହୁଏ, ଦିନେ ନା ଦିନେ ତାର ଫଳ ବିପରୀତ ଦିଗକୁ ଯାଇଥାଏ। ବର୍ତ୍ତମାନ ପାକିସ୍ତାନ ସହିତ ତାହା ହେଉଛି କି?
ଦେଖନ୍ତୁ, ଯେତେବେଳେ ଆପଣ ଘରେ ଯେତେବେଳେ ସାପ ପୋଷିବେ ଆଉ ଯେତେବେଳେ କହିବେ ଯେ ଇଏ ସାପ କେବଳ ଅନ୍ୟମାନଙ୍କୁ ଦଂଶନ କରିବା ପାଇଁ ଆମେ ପୋଷିଛୁ, ତାର ପରିଣାମ ଯାହା ହବା କଥା ଇଏ ପାକିସ୍ତାନରେ ସେୟା ହେଇଛି। ଯେ ଦେଖନ୍ତୁ, ଆତଙ୍କବାଦ ତାର କିଛି ନଥାଏ ଯେ ସେ କେବଳ ଭାରତ ବିରୁଦ୍ଧରେ ଆତଙ୍କୀ ମାନଙ୍କୁ ତାଙ୍କୁ ଯେ ନିୟୋଜିତ କରାଯିବ ବା ସେ ଆତଙ୍କୀ ମାନେ ଯେ ଆମ ଦେଶ ଭିତରେ ମଧ୍ୟ ପୁଣି କିଛି ନା କିଛି ହିଂସା ପୁଣି ଭିଆଇବେ, ଇଏ ତା ଉପରେ କିଛି କହିବା ସମ୍ଭବ, ମାନେ ଏଇଟା ସମ୍ଭବ ନୁହେଁ। କାରଣ ଯେ ଆତଙ୍କ ହିଁ ଆତଙ୍କ, ସିଏ ମୋ ବିରୁଦ୍ଧରେ ହଉ କି ଆଉ କାହା ବିରୁଦ୍ଧରେ ହଉ କି ଆଉ କୋଉ ଦେଶ ବିରୁଦ୍ଧରେ ହଉ, ଆତଙ୍କ ମାନେ ହିଁ ଆତଙ୍କ ବୋଲିକି ତାକୁ ସ୍ୱୀକାର କରିବା ଦରକାର, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଯୋଉ ଆତଙ୍କୀ ମାନେ ସେଠି ଯୋଉ ରହିଛନ୍ତି, ଆପଣ ଯଦି ଲକ୍ଷ୍ୟ କରିବେ, ଆଫଗାନିସ୍ତାନରେ ଯେବେଠାରୁ ତାଲିବାନ ମାନେ ଆସିଲେଣି ସେବେଠାରୁ ପାକିସ୍ତାନରେ ଧୀରେ ଧୀରେ ଆତଙ୍କବାଦର ସଂଖ୍ୟା ବଢିଛି। ଏବଂ ଆପଣ ଜାଣିଥିବେ, ଜାନୁଆରୀ ମାସରେ ମଧ୍ୟ ଏଇ ଆତଙ୍କୀ ମାନଙ୍କର ହାମଲାରେ ମରିଥିଲେ ଲୋକ। ତାପରେ ପୁଣି ଆପଣ ଦେଖିଥିବେ ଯେ ଫେବୃଆରୀ ମାସରେ ମଧ୍ୟ ଏଇ ପ୍ରକାର ଘଟଣା ହେଇଥିଲା। ତେଣୁ ଏଇ ଯଦି ଆମେ ଯଦି ଦେଖିବା ଯାଏ, ଦେଖା ଯଦି ଯାଏ ଯେ ଆତଙ୍କବାଦ ୟା ଭିତରେ ଯଥେଷ୍ଟ ବଢିଛି ପାକିସ୍ତାନରେ।
କ୍ରସ୍ ବର୍ଡର ଟେରୋରିଜିମ, ସୀମା ପାର ଆତଙ୍କବାଦ ସୃଷ୍ଟି କିଏ କରିଥିଲା? ପାକିସ୍ତାନ। ସେ ତାଲିବାନ ଆଫଗାନିସ୍ତାନକୁ ମଧ୍ୟ ସେତେବେଳେ ଯାଇ ସାହାଯ୍ୟ କରିଥିଲା। ଏବେ ବର୍ତ୍ତମାନ ତାର ସମୟ ପରିଣାମ ଭୋଗିବାର ଅଛି। ସାର୍, ପାକିସ୍ତାନରେ ଏବେ ଆଭ୍ୟନ୍ତରୀଣ ସ୍ଥିତି ଭଲ ନାହିଁ। ବର୍ତ୍ତମାନ ଏ ପରିସ୍ଥିତିରେ ପାକିସ୍ତାନ କିଭଳି ଏହାକୁ ସମ୍ଭାଳିବ? ଇଏ ଆତଙ୍କବାଦୀଙ୍କ ସହିତ ଇଏ ଆତଙ୍କୀଙ୍କୁ ଆଶ୍ରୟ ଦେବାର ଫଳ କି?
ମୁଁ ସେଇ କଥା ହିଁ କହିବା ପାଇଁ ଯାଉଥିଲି। କାରଣ ଯୋଉ ଆଫଗାନିସ୍ତାନରେ ବର୍ତ୍ତମାନ ତାଲିବାନ ମାନଙ୍କର ଯୋଉ ସରକାର ରହିଛି, ଯେ ସେ ପାକିସ୍ତାନର ହିଁ ତାର ସମର୍ଥନରେ ହିଁ ଯାଇକି ସେମାନେ ଏ ପାକିସ୍ତାନରୁ ସେମାନେ ସବୁ ଟ୍ରେନିଂ ନଉଥିଲେ ସେମାନେ, ଯେ ତାପରେ ଯାଇକି ସେ ସେଠି ସରକାର ଯାଇକି ଗଢିଛନ୍ତି କ୍ଷମତା ଅକ୍ତିଆର କରିକି। ତେଣୁ ନିଶ୍ଚିତ ଭାବରେ ଯୋଉ ଆତଙ୍କବାଦକୁ ପ୍ରୋତ୍ସାହନ ଦେଇଛି, ସେ ଆଫଗାନିସ୍ତାନ ବିରୁଦ୍ଧରେ ହଉ ବା ଭାରତ ବିରୁଦ୍ଧରେ ହଉ, ସେଇ ଲୋକମାନେ ହିଁ ନିଶ୍ଚିତ ଭାବରେ ତାଙ୍କ ଦେଶ ଭିତରେ ମଧ୍ୟ ଆତଙ୍କବାଦ ଭିଆଇବେ, ଏଥିରେ ନିଃସନ୍ଦେହ। ପ୍ରଥମ କଥା। ଦ୍ୱିତୀୟ କଥା, ୟାକୁ ଯୋଉ ବର୍ତ୍ତମାନ ଆତଙ୍କବାଦର ଯୋଉ ଅବସ୍ଥା, ବର୍ତ୍ତମାନ ପାକିସ୍ତାନ ତାଙ୍କ ସରକାରଙ୍କର ଆୟତ୍ତର ବାହାରେ, କାରଣ ସିଏ ଗୋଟିଏ ଅଲଗା ଗୋଟିଏ ସଂସ୍ଥା, ଗୋଟିଏ ଅଲଗା ଗୋଟିଏ ସରକାର କହିଲେ ଚଳିବ, ଆଉ ତାଙ୍କର ରାଜରେ ହିଁ ଚାଲିଛି ପାକିସ୍ତାନ। ଦେଖନ୍ତୁ, ପାକିସ୍ତାନରେ ତିନୋଟି ସରକାର ଚାଲିଛି। ଗୋଟିଏ ହେଲା ଯେ ନିର୍ବାଚିତ ସରକାର, ଗୋଟିଏ ହେଲା ମିଲିଟାରୀ ଶାସନ, ତୃତୀୟ ହେଲା ଏଇ ଯୋଉ ଆତଙ୍କବାଦୀ ସଂଗଠନ ଗୁଡିକ। ତିନି ପ୍ରକାର ସରକାର ଚାଲିଛି ଏବଂ କେହି କାହା ପାଖରେ ମୁଣ୍ଡ ନୁଏଇବା ପାଇଁ ପ୍ରସ୍ତୁତ ନୁହନ୍ତି। ତେଣୁ ଏଭଳିଆ ଦେଶରେ ଆପଣ କେମିତି ଶାନ୍ତି ଆଶା କରିପାରିବେ? ଦ୍ୱିତୀୟ କଥା ହେଲା, ଯୋଉ ଆତଙ୍କବାଦୀ ସଂସ୍ଥା ଗୁଡିକ ରହିଛନ୍ତି, ଗୋଟିଏ ନୁହେଁ, ଏବେ କୁହାଯାଉଛି ଯେ ଆଇଏସ୍ଆଇଏସ୍ ସଂସ୍ଥା ର ହାତ ଥାଇପାରେ, କିନ୍ତୁ ଏକଥା ମଧ୍ୟ ଆମେ ଏଡେଇ ପାରିବା ନାହିଁ, ଅନ୍ୟ ସଂସ୍ଥା ମଧ୍ୟ ସେଥିରେ ଜଡ଼ିତ ଥାଇପାରନ୍ତି, କାରଣ ପାକିସ୍ତାନରେ କେବଳ ଗୋଟିଏ ସଂସ୍ଥା କାମ କରୁନି। ଆଉ ଆପଣ ଦେଖନ୍ତୁ, ଯୋଉ ପାଖତୁନଖା ଯୋଉ ତାଙ୍କର ହେଇଛି, ଖାଇବର ପାଖତୁନଖା ଯୋଉ ପ୍ରଦେଶଟା, ସିଏ ହଉଛି ଆଫଗାନିସ୍ତାନକୁ ଭିଡ଼ିକି ଯେ ସୀମାରେ, ତାଙ୍କର ସୀମାରେ। ଆଉ ସେଠି ସବୁବେଳେ ଚାଲିଛି ବିଭିନ୍ନ ପ୍ରକାରର ଆତଙ୍କବାଦର ହିଂସା ଚାଲିଛି ସେଠି। ଆଉ ତେଣୁ ସେଇ ଦୃଷ୍ଟିରୁ ଦେଖିବା ପାଇଁ ଗଲେ ବର୍ତ୍ତମାନ ଯୋଉ ପାକିସ୍ତାନ, ଏକରେ ତ ବର୍ତ୍ତମାନର ଯୋଉ ପାକିସ୍ତାନ ସରକାର, ସେ ବହୁତ ଦୁର୍ବଳ ସରକାର ଯେ ସେମାନେ ଶାସନ ଆଇନ କାନୁନକୁ ସେମାନେ କେତେ ଦୂର ଯେ ଆଇନ ଶୃଙ୍ଖଳା ସେମାନେ ସମ୍ଭାଳି ପାରିବେ ଏବଂ ରଖିପାରିବେ, କାରଣ ତାଙ୍କ ଦେଶରେ ଯୋଉ ବିରୋଧୀ ଦଳ ମାନଙ୍କର ତାଙ୍କର ସ୍ୱର ରହିଛି, ଯୋଉ ହାର୍ଡ ଲାଇନର ମାନେ ଯୋଉ ରହିଛନ୍ତି, ମୌଳବାଦୀ ଯୋଉ ସଂସ୍ଥା ଗୁଡ଼ିକ, ସେମାନଙ୍କର ମଧ୍ୟ ସ୍ୱର ରହିଛି। ତା ବ୍ୟତୀତ ଯେତେବେଳେ ପର୍ଯ୍ୟନ୍ତ ସରକାର ଯେ ପାକିସ୍ତାନର ମିଲିଟାରୀକୁ ସନ୍ତୁଷ୍ଟ କରିକି ରଖିଥିବ, ସେତେ ଦିନ ପର୍ଯ୍ୟନ୍ତ ସେ ସରକାର ଗାଦିରେ ରହିବେ। ତେଣୁ ଇଏ ପ୍ରକାରର ଅବସ୍ଥାରେ ଲୋକମାନଙ୍କର ସାଧାରଣ, ଆପଣ ଖାଲି ଗୋଟିଏ ଜିନିଷ ଚିନ୍ତା କରନ୍ତୁ, ସାଧାରଣ ଲୋକମାନଙ୍କର ଜୀବନ କେତେ ବିପନ୍ନ ଅବସ୍ଥାରେ ରହିଛି ପାକିସ୍ତାନରେ।
ସାର୍, ଏହାର ମୂଳ ମଧ୍ୟ ଆଉ ଗୋଟିଏ ସ୍ଥାନକୁ କୁହାଯାଇପାରେ କି ଯେ ବର୍ତ୍ତମାନ ତେହରିକେ ତାଲିବାନ ପାକିସ୍ତାନ ନାମରେ ଯେଉଁ ସଂଗଠନର ବର୍ତ୍ତମାନ ସକ୍ରିୟ ଅଛି ପାକିସ୍ତାନରେ, ତାହା ସହିତ ମଧ୍ୟ ଆଇଏସ୍ଆଇଏସ୍ର ମଧ୍ୟ ଯେଉଁଭଳି ଫିକ୍ସନ୍ ଅଛି, ବର୍ତ୍ତମାନ ତାହା ଭିତରେ ଯେଉଁ ତିକ୍ତତା ଅଛି, ତାର ପରିଣାମ ଭୟଙ୍କର ଭାବରେ ଆଗାମୀ ଦିନରେ ମଧ୍ୟ ପାକିସ୍ତାନରେ ବିସ୍ଫୋରଣ ହେବ କି?
ନା, ଦେଖନ୍ତୁ, ଏଇ ଯୋଉ ସଂସ୍ଥା ଗୁଡ଼ିକ ରହିଛନ୍ତି, ଆପଣ ମାନେ ଯୋଉ ସୁନ୍ନି ସମ୍ପ୍ରଦାୟର ଯୋଉ ଆତଙ୍କବାଦୀ ସଂସ୍ଥା ଗୁଡ଼ିକ, ସେମାନେ ନିଶ୍ଚିତ ଭାବରେ ତାଙ୍କ ତାଙ୍କ ଭିତରେ ଯେ ପ୍ରଚ୍ଛନ୍ନ ଭାବରେ ତାଙ୍କର ସମର୍ଥନ ରହିଛି ଏବଂ ସେମାନେ ସମସ୍ତଙ୍କ ସାଙ୍ଗରେ ତାଙ୍କର ଆଲୋଚନା ପର୍ଯ୍ୟାଲୋଚନା ବା ତାପରେ ଯୋଉ ଖବର ଯେ ଆଦାନ ପ୍ରଦାନ ମଧ୍ୟ ସେମାନେ କରନ୍ତି। ତେଣୁ ସେଇ ସବୁ ଦୃଷ୍ଟିରୁ ଦେଖିବା ପାଇଁ ଗଲେ ଯେ ଇଏ କେବଳ ତେହରିକି ତାଲିବାନର କଥା ନୁହେଁ ବା କେବଳ ଆଇଏସ୍ଆଇଏସ୍ ର କଥା ନୁହେଁ, ଏଇ ପ୍ରକାରର ବିଭିନ୍ନ ପ୍ରକାର ମୌଳବାଦୀ ସଂସ୍ଥା ରହିଛି ବା ତା ଆତଙ୍କବାଦୀ ସଂସ୍ଥା ରହିଛି, ଯୋଉମାନେ ପାକିସ୍ତାନରେ ବିଭିନ୍ନ ସ୍ଥାନରେ ଆତଙ୍କବାଦ ସେମାନେ ଆତଙ୍କବାଦ ସୃଷ୍ଟି କରାଉଛନ୍ତି। ତେଣୁ ଆପଣ ଯଦି ସେଇ ଦୃଷ୍ଟିରୁ ଆମେ ଦେଖିବା ଯଦି ଯେ କୋଉ ଅବସ୍ଥା କୋଉ ଜାଗାରେ, ଆପଣ ଦେଖନ୍ତୁ, କରାଚିରେ ପୋଲିସ ଅଫିସରେ ମଧ୍ୟ ଯାଇକି ସେମାନେ ଯାଇକି ଆତଙ୍କବାଦ।
ନିହାତି। ସବୁଠୁ ବଡ଼ କଥା ହେଉଛି ଯେ ପ୍ରଫେସର ଶତପଥୀ, ଯେ ଏ ପର୍ଯ୍ୟନ୍ତ କୌଣସି ସଂଗଠନ ଦାୟୀ କରିନାହାନ୍ତି ନିଜକୁ ଏବଂ ଗୋଟିଏ ପଟେ ତଦନ୍ତ ଆରମ୍ଭ କରିଦେଇଛନ୍ତି ପାକିସ୍ତାନ ସରକାର ଏବଂ ଅନ୍ୟପଟେ ଜଣ ଆଡ଼କୁ ଆଙ୍ଗୁଳି ଠେଲା ଚାଲିଛି, ଜଣଙ୍କ ପ୍ରତି ଦୋଷ ଦିଆ ଚାଲୁଛି ଏବଂ ଅଙ୍ଗୁଳି ନିର୍ଦ୍ଦେଶ ଚାଲିଛି। ଏବଂ ଏଇଥିପାଇଁ ଆଇଏସ୍ଆଇଏସ୍ର ଯେଉଁ ପ୍ରତିକ୍ରିୟା ମୁଁ ମଧ୍ୟ ଦର୍ଶକଙ୍କୁ ବ୍ରିଫିଂ କରୁଥିଲି ଯେ ବର୍ତ୍ତମାନ ଆମକୁ ଯଦି ଉସ୍କାଉଛି, ଶତ୍ରୁତା ତିଆରି କରିବାକୁ ଚାହୁଁଛି, ତାର ପରିଣାମ ବି ଭୟଙ୍କର ହେବ।
ନିଶ୍ଚିତ ଭାବରେ। ତେଣୁ ଦେଖନ୍ତୁ, ଆତଙ୍କ ଯୋଉ ଆତଙ୍କ ଆଇଏସ୍ଆଇଏସ୍ ଖୋରେସାନ ବୋଲିକି ଯୋଉ ଜାଗାରୁ ଆତଙ୍କବାଦ ବର୍ତ୍ତମାନ ଆଇଏସ୍ଆଇଏସ୍ ର ତାଙ୍କର ଯୋଉ ପେଣ୍ଠ ଜାଗା ଅଛି ଆଫଗାନିସ୍ତାନରେ, ଯେ ସେଇଟା ମଧ୍ୟ ଏଇ ଯୋଉ ଯେ ଖାଇବର ପାଖତୁନଖା ଠାରୁ ବେଶୀ ବିଶେଷ ଦୂର ବି ନୁହେଁ। ତେଣୁ କିଛି କହିହବ ନାହିଁ। ତାଙ୍କ ସାଙ୍ଗରେ ଶତ୍ରୁତା କଲା ମାନେ ସେମାନେ ଜାଣିଛନ୍ତି, କାରଣ ଆପଣ ଦେଖନ୍ତୁ, ଯୋଉ ଏଇ ତାଲିବାନ ମାନେ ଏତେ ସରକାର ପୁରା ନେଲେ, ତାଙ୍କର କବ୍ଜାକୁ ସେମାନେ ନେଲେ, ଆଇନ ଶୃଙ୍ଖଳାକୁ ମଧ୍ୟ ନିଜ ହାତକୁ ନେଲେ, ତାପରେ ମଧ୍ୟ ଆଇଏସ୍ଆଇଏସ୍ ବାଲା ଯେ ସେଠି ହଉଛି ଯେ ବିଭିନ୍ନ ପ୍ରକାର ଆତଙ୍କ ସୃଷ୍ଟି କରିପାରିଲେ। ତେଣୁ ପାକିସ୍ତାନରେ ତାଙ୍କର ଯୋଉ ପ୍ରକାର ରାଜନୈତିକ ସ୍ଥିତି ଯେ ସେଠି ଯେକୌଣସି ଜାଗାରେ ଆଇଏସ୍ଆଇଏସ୍ କରିବେ। ତେଣୁ ସେଥିପାଇଁ ସେ କହିବାଟା ଯଥାର୍ଥ, କାରଣ ସେ ଯେକୌଣସି ସମୟରେ ଚାହିଁଲେ ପାକିସ୍ତାନରେ ସେମାନେ ହିଂସା କରିପାରିବେ।
ପୁରା ଗ୍ଲୋବରେ ସାର୍, ପୁରା ବିଶ୍ୱରେ ପାକିସ୍ତାନର ଭୂମି ଆତଙ୍କର ଭୂମି ବୋଲି କୁହାଯାଏ। ବର୍ତ୍ତମାନ ନିଜେ ଆତଙ୍କୀକୁ ପାଳିବା ଏବଂ ତାର ବଡ଼ ପରିଣାମ ମଧ୍ୟ ଏହା ହୋଇପାରେ କି? ଏ ସବୁଠୁ ବଡ଼ ସନ୍ଦେଶ କି ଆଭ୍ୟନ୍ତରୀଣ ମ୍ୟାଟର ଭଲ ନାହିଁ ଏବଂ ଗୋଟେ ପଟେ ଆତଙ୍କୀଙ୍କ ସହିତ ସାର୍ ଇଏ ଶତ୍ରୁତା ପାକିସ୍ତାନକୁ ଆଗାମୀ ଦିନରେ ଗୋଟିଏ ସମ୍ପୂର୍ଣ୍ଣ ଭାବରେ ଆତଙ୍କୀ ଭୂମି ଭାବେ ଦେଖିବାକୁ ମିଳିବ କି ସାର୍? Last reaction.
ନା, ଦେଖନ୍ତୁ, ସେଇଥିପାଇଁ କହିବା ପାଇଁ ଗଲେ ଯୋଉ ଏଫଏଟିଏଫ ଯୋଉ ସଂସ୍ଥା, ଯୋଉ ସରକାରୀ ଯୋଉ ସାହାଯ୍ୟ ଯୋଉ ୱାର୍ଲଡ ବ୍ୟାଙ୍କରୁ ବା ଏଇ ବିଭିନ୍ନ ଜାଗାରୁ ଯୋଉ ଆସିବା କଥା, ଅର୍ଥନୈତିକ ସାହାଯ୍ୟ ଯୋଉ ଆସିବା କଥା, ଯେ ସେମାନେ ଏବେ ପର୍ଯ୍ୟନ୍ତ ମଧ୍ୟ ଗ୍ରେ ଲିଷ୍ଟରେ ରହିଛି। ତାର କାରଣ ହଉଛି ଯେ ଏମାନଙ୍କର ଆତଙ୍କବାଦ, ଆପଣ ଦେଖନ୍ତୁ, ଯଦି ସେମିତି ଯଦି କୁହା ଯଦି ଯାଏ, ପାକିସ୍ତାନର ଯେତେ ବଡ ବଡ ନେତାମାନେ ରହିଛନ୍ତି, ତାଙ୍କର ପରୋକ୍ଷ ଭାବରେ ହଉ ବା ପ୍ରତ୍ୟକ୍ଷ ଭାବରେ ହଉ ବିଭିନ୍ନ ପ୍ରକାର ଆତଙ୍କବାଦୀ ସଂସ୍ଥାର ଯୋଉ ନେତା ବା ତାଙ୍କର ଯୋଉ ଲୋକ, ମୁଖ୍ୟ ଲୋକ ସାଙ୍ଗରେ ତାଙ୍କର ସମ୍ପର୍କ ସମ୍ପୃକ୍ତି ରହିଥିବା ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ପ୍ରକାଶ ପାଇଛି। ତେଣୁ ଆମେ ତାକୁ ଯଦି ଦେଖିବା, ଯଦି ବିଶ୍ୱାସ ଯଦି କରୁ, ତାହେଲେ କହିବା ପାଇଁ ଗଲେ ଯେ ବିଭିନ୍ନ ଯୋଉ ରାଜନୈତିକ ଦଳ ଗୁଡ଼ିକ ରହିଛି ଏବଂ ତାଙ୍କର ସେଇ ଯୋଉ ନେତା ଗୁଡ଼ିକ ରହିଛନ୍ତି, ସେ ନେତାମାନେ ନିଶ୍ଚିତ ଭାବରେ କାରଣ ତାଙ୍କର ବିନା ରାଜନୈତିକ ସମର୍ଥନରେ ଏମାନେ କେବେ ମୁଣ୍ଡ ଟେକି ପାରନ୍ତେ ନାହିଁ। ତେଣୁ ଯୋଉ ମୌଳବାଦୀ ସଂସ୍ଥା, ଯୋଉ ଆତଙ୍କବାଦୀ ସଂସ୍ଥା ଗୁଡ଼ିକ ରହିଛନ୍ତି, ତାଙ୍କର ପ୍ରଚ୍ଛନ୍ନ ଭାବରେ ରାଜନୈତିକ ସମର୍ଥନ ମଧ୍ୟ ରହିଛି ଏବଂ ଯୋଉଥିପାଇଁ ଯେ ସେମାନେ ଆପଣ ଦେଖନ୍ତୁ, ଦାଉଦ ଇବ୍ରାହିମ ଏତେ ବର୍ଷ ଧରିକି ଯେ ପାକିସ୍ତାନ ଭିତରେ ରହିଛି, ଆରାମରେ ରହିଛି, କିଛି ଅସୁବିଧା ନାହିଁ।
ସେ ଆତଙ୍କୀଙ୍କୁ ଆଣି ପାଣିବା କୁସଙ୍ଗର ପରିଣତି ଭୟଙ୍କର ହୋଇଥାଏ, ଭୟାବହ ହୋଇଥାଏ। ପାକିସ୍ତାନରେ ଇଏ ବିସ୍ଫୋରଣ ମଧ୍ୟ ତାହାର ଗୋଟିଏ ବଡ଼ ଉଦାହରଣ ଏବଂ ଏବେ ବି ଆଗକୁ ମଧ୍ୟ କେଉଁଭଳି ପରିସ୍ଥିତି ପାକିସ୍ତାନରେ ଉପୁଜିବ ତାହାର କୌଣସି ଗ୍ୟାରେଣ୍ଟି ନାହିଁ। ପାକିସ୍ତାନ ସରକାର ଯେଉଁ ସ୍ଥିତିରେ ଅଛନ୍ତି, ଏହାକୁ ମୁକାବିଲା କରିବା ପାଇଁ ମଧ୍ୟ ସାମର୍ଥ୍ୟ ନାହିଁ। ଅନ୍ୟପଟେ କେବଳ କିଛି ପୋଲିସ ଅଧିକାରୀ ଆଙ୍ଗୁଠି ଯେଉଁଭଳି ଟିଲାଉଛନ୍ତି ଆଉ ଏକ ଆତଙ୍କବାଦୀ ସଂସ୍ଥାକୁ, ଟେରୋରିଷ୍ଟ ଅର୍ଗାନାଇଜେସନକୁ, ତାର ପରିଣାମ ମଧ୍ୟ ଭୟଙ୍କର ହେବ, ଇଏ ଚେତାବନୀ ମଧ୍ୟ ଆସିଲାଣି। ତ ମୋଟାମୋଟି ପାକିସ୍ତାନ ଗୋଟେ ଫାଶ ତିଆରି କରିଥିଲା ଏବଂ ପଡ଼ୋଶୀ ଦେଶ, ଶତ୍ରୁ ଦେଶଙ୍କୁ ଆତଙ୍କର ତାଣ୍ଡବ ରଚିବ, ଏଭଳି ଚିତ୍ର ଦ୍ୱାରା ବିଶ୍ୱକୁ ଥରହର କରିବ, କିନ୍ତୁ ନିଜେ ସେଇ ଫାଶରେ ଏବେ ନିଜେ ଫସୁଛି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ରବୀନ୍ଦ୍ର ଶତପଥୀ, ବୈଦେଶିକ ବ୍ୟାପାର ବିଶେଷଜ୍ଞ।